ମଝି ଆକାଶରେ ଏୟାର ହୋଷ୍ଟେସକୁ ଅସଦାଚରଣ, ମଦ୍ୟପ ଯୁବକଙ୍କୁ ଗିରଫ କରିବା ପରେ ମିଳିଲା ଜାମିନ। ବିମାନରେ ଏୟାର ହୋଷ୍ଟେସକୁ ମଝି ଆକାଶରେ ଅସଦାଚରଣ ହୋଇଛି। ଇଣ୍ଡିଗୋ ବିମାନ ଜୟପୁରରୁ ବାଙ୍ଗାଲୁରୁ ଆସୁଥିବା ବେଳେ ଏଭଳି ଘଟଣା ଘଟିଥିବାର ଦେଖିବାକୁ ମିଳିଥିଲା। ବିମାନରେ 33 ବର୍ଷୀୟ ମଦ୍ୟପ ଯୁବକ ଏୟାର ହୋଷ୍ଟେସକୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ଜାମିନ ମଧ୍ୟ ମିଳିଛି। ଖବର ମୁତାବକ, ଇଣ୍ଡିଗୋ ବିମାନ 6E556 ଜୟପୁରରୁ ବାଙ୍ଗାଲୋର ଆସୁଥିବା ବିମାନରେ 33 ବର୍ଷୀୟ ମଦ୍ୟପ ଯୁବକ ଏୟାର ହୋଷ୍ଟେଜଙ୍କ ହାତ ଧରି ଦେଇଥିଲେ। ହାତ ଧରି ଅସଦାଚରଣ କରିଥିଲେ। ତେବେ ମଦ୍ୟପ ଯୁବକଙ୍କୁ ଯେତେ ବାରଣ କରାଯାଇଥିଲେ ମଧ୍ୟ ସେ ଶୁଣିନଥିଲେ। ବିମାନର କ୍ୟାପ୍ଟେନ୍ ଆସି କହିବା ପରେ ମଧ୍ୟ ମଦ୍ୟପ ଯୁବକ ବୁଝିବାକୁ ନାରାଜ ଥିଲେ। ଏହାପରେ ବିମାନ ବାଙ୍ଗାଲୁରୁ ବିମାନ ବନ୍ଦରରେ ଅବତରଣ କରିବା ପରେ ଏୟାର ହୋଷ୍ଟେସ୍ ଜଣକ ଯାତ୍ରୀଙ୍କ ନାମରେ ଅଭିଯୋଗ କରିଥିଲେ। ଏୟାରପୋର୍ଟ ପୋଲିସ ଯାତ୍ରୀଙ୍କୁ ଗିରଫ କରିବା ପରେ ତାଙ୍କୁ ଜାମିନରେ ଛାଡ଼ି ଦେଇଥିବା ସୂଚନା ମିଳିଛି। Bureau report, News Alert 24x7.